ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ତ ଆଜି 34 ଡିଗ୍ରୀ ଖରାରେ ଅବସ୍ଥା ଏମିତି ହେଇଯାଇଛି କି ଏଠି ଟିକେ ନା ବସତେ ଶାନ୍ତି, ଉଠତେ ଶାନ୍ତି। ଯାଇଥିଲି ପଥର ବାଛତେ, ପଥର ବାଛି ବାଛି ପଳେଇ ଆସିଲି। ଆଉ ଯେହେତୁ ତ ଆମର ଆଉ ଆଜି ଚିତ୍ରଡ଼ା ହାଟ ଯିବାର ନାହିଁ, ଟିକେ କମ୍ ବାହାରିଛି ଆଜି। ତ ସେଥିପାଇଁ ଜଣେ ଆସୁଛନ୍, ତାଙ୍କୁ ଦେଇଦେବୁ ଏଇଠୁ। ତ ସେଥିପାଇଁ 3:30 ହେଇଗଲାଣି ଟାଇମ୍। ସେ ଆସିବେ ଏବେ, ତାଙ୍କୁ ରେଡ଼ି କରତେ ହେବ। ତାଙ୍କର ଯେତିକି 50 କିଲୋ ଦରକାର ହେଉଛି, ତ 50 କିଲୋ ଏଇଠି ଉଠେଇକି, ବାଛିକି, ତାକୁ ଓଜନ କରିକି ତାଙ୍କ ପାଇଁ ରଖିଦେଇତେ ହେବ। ତ ସବୁ ରେଡ଼ି ହେଇଯାଇଛୁ ଆମେ।
ତ ଆପଣମାନେ ସବୁଦିନ ଦେଖୁଥିବେ ଯେ ବାଡ଼ିରେ ଆମେ ପ୍ରାୟ ଜଣେ ଦୁଇ ଜଣ ନୁହେଁ, ଏକାଥରେ 6, 7 ଜଣ, 8 ଜଣ, 9 ଜଣ, 10 ଜଣ ବି ପାଖାପାଖି ସବୁ ଯାଇକି ଏକାଥରେ ସବୁ ହଦ ହଦ ଯାଇକି ଗୋଟେ ପାଖରେ ଗଦା ହେଇଯାଇଥାଏ ତ ବାଇଗଣ ତୋଳିବା ପାଇଁ ହିଁ। ତ ଏଇ ସମସ୍ତଙ୍କର ଭିତରୁ ଆମର ଜଣେ ଅଛନ୍, ଏମିତି ମେସିନ୍ ରକମ ତୋଳିବେ, ଆମେ ବାଲ୍ଟିଏ ତୋଳିଲା ବେଳକୁ ତାଙ୍କର ଗୋଟେ ଟ୍ରେ ହେଇଯାଇଥାଏ। ତ ମୁଁ ଭାବେ ସେମାନେ ଲୋକର ଗାଁ ଆଣିକି ଭର୍ତ୍ତି କରିଦେଇଥାନ୍ତି ନା ସତରେ ସିଏ ସେତିକି ଜୋର ତୋଳିକି ଆଉ ଟ୍ରେ ଏକା ଭର୍ତ୍ତି କରାହୁଏ ନା। ଆମେ ବି ତ ତୋଳୁଥାଇ, ଗୋଟେ ଗୋଟେ ତୋଳୁଥାଇ ଯେ ତାଙ୍କର ହାତ ଏତେ ଶୀଘ୍ର ହୁଏ ନା ସତରେ ସେ ବାଇଗଣ ଗୁଡ଼ା ଡାକନ୍ତି ନା ହାତରେ ତୋଳନ୍ତି ନା ସିଏ ଧରିଲା ବେଳକୁ ଆପେ ଛିଡ଼ି ପଡ଼େ, ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି। ଆଉ ସମସ୍ତେ ତୋଳିଲା ବେଳକୁ ଆମେ ଜଣକୁ ଖୋଜୁଥାଏ ଯେ ସିଏ ଆସିଥିଲେ ବୋଧେ ଏଇନାକୁ ଏତେଟା ତୋଳି ସାରିଥାନ୍ତା। ତ ଆମର ହାତରେ ଉଠେନି କିଛି ଆମେ ଜାଣିପାରେନି। ତ ବହୁତ କନଫ୍ୟୁଜ୍, ମାନେ ଏତେ କନଫ୍ୟୁଜ୍ରେ ତୋଳେ ଆମେ, ମାନେ ଆମେ ସବୁବେଳେ ଭାବୁଥାଇ କି ସିଏ ଆସିଥିଲେ ବୋଧେ ଏଇଟା ବହୁତ ଭଲ ହେଇଥାନ୍ତା। ତ ଡେରି ନକରି ଆମର ଯେଉଁ 50 କିଲୋ ଜଣକା ଦରକାର ଥିଲା, ତାକୁ 50 କିଲୋ ଦେଇକି ଆମର ଆହୁରି ଅଧିକା ତୋଳିବାର ଥିଲା, କାହିଁକିନା ଆମର ଆଜି ମଙ୍ଗଳବାର, ମଙ୍ଗଳବାରରୁ ଆମେ ଯେଉଁ ବୁଧବାର ଦିନ ଧାନସରା ହାଟ ଯିବାର ଅଛି, ତା ପାଇଁ ଆମକୁ ପ୍ରିପେୟାର ହେବାର ଥିଲା। ତ ସେଇଥିପାଇଁ ଆମେ କହିଲେ ତାକୁ ଆଗେ ଦେଇକି ବଟେଇ ବୁଟା ସାରିଲା ପରେ ଆମେ ଆମର ପ୍ରିପାରେସନ୍ରେ ଲାଗିକି ରହିବା, କାହିଁକିନା ଏତେ ସମୟରୁ ଫେର ଦୁଇଟା ଯାକ ବାଡ଼ି ତୋଳିତେ ହେବ। ତାପରେ ଯେଉଁ କିଛି ସମୟ ଗଲା ପରେ ଜଣେ ଜଣେ ଆମର କମି ବି ଯାଆନ୍ତି। ତୋଳିକି ଯେତେବେଳେ ବାଛିବା ଷ୍ଟେଜ୍ ପହଞ୍ଚିଯାଏ, ସେତେବେଳେ ଜଣେ ଜଣେ କମି ବି ଯାଇଥାନ୍ତି। ତ ସେଇଥିପାଇଁ ଆଉ ଜମା ଡେରି ନକରି ଜଲ୍ଦି ଜଲ୍ଦି ବାହାର କରିକି ଆଣିକି ଆଉ ଜଲ୍ଦି ବାଛି ଦିଆହେଲା। ତ ଆପଣମାନଙ୍କର କେତେ ବାହାରିଛି ମୋତେ କହିବେ। ତ ଯାହାର ଯାହାର ଫୁଲ କମି ଯାଇଥିଲା, ସେ ସ୍ପ୍ରେ କଲେଣି କି ନାହିଁ, ଆଉ ସ୍ପ୍ରେ କଲା ପରେ ଆଉ ଥରେ ଫଳ ହେଇଛି କି ନାହିଁ, କେମିତି ହେଇଛି, କଲର୍ ଛାଡ଼ି ଯାଉଛି ନା ସେଇ କଲର୍ର ଅଛି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। କହିବା ପାଇଁ ଭୁଲିଗଲି, ଯଦି ଆପଣମାନେ ସତରେ ମୁଁ ଦେଖେଇଥିବା ଜିନିଷ ଆପଣମାନେ ସ୍ପ୍ରେ ଥରେ ବି କରିଛନ୍ତି, ସାର ଦେଇଛନ୍ତି, ତେବେ କେମିତି ରେଜଲ୍ଟ ଆସିଛି ମୋ ସହ ନିହାତି ଭାବରେ ସେୟାର କରନ୍ତୁ। ଆଉ ଆପଣମାନେ କିଏ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି ନା ଫେସବୁକ୍ରେ ନା ଇନଷ୍ଟାରେ ଦେଖୁଛନ୍ତି, ନିହାତି ଭାବରେ ମୋତେ ଜଣାଇବେ। ଯଦି ଇନଷ୍ଟା କିମ୍ବା ଫେସବୁକ୍ରେ ଦେଖୁଥାନ୍ତି, ତେବେ ପେଜ୍କୁ ଫଲୋ କରିଦେବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ଢେର ଦିନେ ଫଟୋ ପଠାଇଥିଲ।
ତ ଯେତିକି ଦେବା କଥା ଦେଇ ଦିଆହେଲା, ଆଉ ବାକି ଏଇଗୁଡ଼ା ଅଛି, ଏଇଗୁଡ଼ା ବାଛି ବାଛିକି ପୂରେଇକି କାଲି ବୁଧବାର ଅଛି ଧାନସରା ହାଟ, ଯିଏ ବି ପାଖାପାଖି ଅଛନ୍ତି ଆସିକି ସେଇଠୁ ବି ନେଇଯାଇପାରିବେ। ଆଗରୁ ଯେମିତି ନରମ ଥିଲା, ଏବେ ବି ସେମିତି ଫଳ ନରମ ଅଛି, ଜମା ମଞ୍ଜି ହେଇନି, ଟାଣ ହେଇନି। ତ ଦେଖିବା ପାଇଁ ଚିକ୍ ଚିକ୍ ଅଛି, ପୁରା ତେଲୁଆ ଯେମିତି। ଖାଲି ଟିକେ ଦାଗ ଛାଡ଼ି ଯାଇଛି, ଯେଉଁଟାକି ଗଛ ଟିକେ ଟିକେ ଇଏ ଆସିଲାଣି। ଆଉ ତାପରେ ବି ଆମେ ଯେଉଁ ୟାରାଲିଭା ମାଗିଥିଲେ, ତ ତାର ସେଇଟାରେ ସିଏ କଲର୍ ଆଉ ଥରେ ନେଇ ଆସିବ। ଏଇଟା ଯାହା ପ୍ରଥମ ଥର ଛାଡ଼ି ଯାଇଛି ଛାଡ଼ି ଯାଇଛି, ୟା ପରେ ଯେ ଫଳ ହେବ ସେଟା ପୁରା କଳା ହେବ। ତ ଆପଣମାନଙ୍କର ଯଦି ଏମିତି ପୁରା କଳା ଚିକ୍ ଚିକ୍ ଦରକାର, ତେବେ ନିହାତି ଭାବରେ ୟାରାଲିଭା ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଜଣା ନାହିଁ, ତେବେ ଭିଡ଼ିଓ ପୁରା ଦେଖନ୍ତୁ। ତ ଗୋଟେ ଜିନିଷ ଖୁସି ଲାଗୁଛି ଯେ ଏମିତି ମୋର ଭିଡ଼ିଓ କେତେଜଣ ଦେଖିକି ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେତେଜଣ କରୁଛନ୍ତି, ସେଗୁଡ଼ା ତ ଜାଣିପାରୁନି। ଆଉ ଯାହା ଯାହା ଦରକାର ହେଉଛି, ଯେଉଁମାନେ କମେଣ୍ଟ କରୁଛନ୍ତି, ଯେ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ତାଙ୍କରି ଭିତରୁ ମୁଁ ଜାଣିପାରୁଛି ଯେ କିଛି ଲୋକ ଅଛନ୍ତି ଯେଉଁମାନେ କି ଜାଣିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କ ଦରକାରରେ ଲାଗିପାରୁଛି, ସେଇଥିପାଇଁ ସେମାନେ କମେଣ୍ଟ କରୁଛନ୍ତି। ତ ଆମକୁ ଦେଖି ଦେଖି ଆମର ଜଣେ ଛୋଟିଆ ଚାଷୀ ବାହାରିଛି। ତ ମୁଁ ତାଙ୍କର ବାଡ଼ି ତ ନେଇକି ଦେଖେଇ ପାରୁନି, ତ ମୁଁ ଖାଲି ମୁହଁଟା ଦେଖେଇ ଦେଉଛି ଯେ ସିଏ ଆମକୁ ସବୁଦିନ ଆସିକି ସାହାଯ୍ୟ କରନ୍ତି ନା। ତ ତାଙ୍କର ବୋଧେ ଇଚ୍ଛା ହେଲା ଯେ ନାଇଁ, ମୁଁ ବି କରିବି, ମୋତେ ବି ଟିକେ ସାଙ୍ଗ ଦେବ। ତ ତାଙ୍କର ଚାରା ଫାରା ସେଠି ତ ଲଗେଇ ସାରି ଦେଇଛି ସବୁ ଯାଇକି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ସେଇଠି ନେଇକି ଯିବି। ତ ତାଙ୍କୁ ଯେତେବେଳେ ପଚାରିଲି, ଚାଷ ବାପା ଚାଷ କରିପାରିବ ନା, କହୁଛନ୍ ନା ମୁଁ ଆଉ ତ ପାଠ ପଢ଼ିକି ଚାକିରି କରିବାର ନାହିଁ, ମୁଁ ଏଇ ଘରେ ଯାହା ହେବ ମୋର ଭବିଷ୍ୟତ ମୁଁ ଏଇଠି ହିଁ ତିଆରି କରିବି। ମାନେ ଏଇ ଜଷ୍ଟ ହାଇସ୍କୁଲ ପାସ୍ କରିକି ସିଏ ତାର ଚାଷ କାମରେ ବାହାରିଛନ୍। ଚାଷ ମାନେ ଚାହୁଁଛନ୍ କି ମୁଁ ଚାଷରେ ହିଁ ବଢ଼ିବା ପାଇଁ ଚାହିଁବି, ମୋର ଯାହା ହେବ ମୁଁ ଏଇଠି ହିଁ କରିବି, ମୋର ପାଠ ପଢ଼ି ଚାକିରି କରିବା ଦରକାର ନାହିଁ। ତ ବୟସ କମ୍ ହେଲେ ବି ମୁଁ ଭାବୁଛି ଭଲ ବୁଦ୍ଧିଟେ ମୁଣ୍ଡରେ ପଶିଛି ଯେ ଏଇନାରୁ ସେ ଯଦି ଚାହିଁବେ ଅଳ୍ପ ଅଳ୍ପ କରିକି, ତ ତାଙ୍କର ଫ୍ୟାମିଲିରେ ସମସ୍ତେ ସପୋର୍ଟ କରୁଛନ୍ ଯେ ନାଇଁ, ସିଏ ତାର ଚାଷ କରିବ ହେଲେ ସିଏ କରୁ। ତ ତାଙ୍କର ବାଡ଼ି ମୁଁ ଆପଣମାନଙ୍କୁ ନେଇପାରୁନି।
ନିହାତି ଭାବରେ କେଦିନ ଗୋଟେ ସେୟାର କରିଦେବି, ଯେଦିନ ସିଏ ଏଇ ଖାଲି ତ ଏଇ ଚାରା ଗୁଡ଼ା ଲାଗିଛି, ଟିକେ ଟିକେ ଗଛ ବଡ଼ ହେଇଗଲେ ମୁଁ ନିହାତି ଆପଣଙ୍କ ପାଖକୁ ନେଇଯିବି। ତ ଏମିତି ମୋ ଭିଡ଼ିଓ ଦେଖି କେତେ ଜଣ ଚାଷ କରତେ ବାହାରିଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ ତ ଯେ ନାଇଁ ଆଉ ମୋତେ ଭଲ ଲାଗିଲା, ସେଇଥିପାଇଁ ଆମେ ବି ଏମିତି କରିବା ପାଇଁ ବାହାରିଛେ, ବେଶୀ ନହେଲେ କମ୍ ହେଲେ ବି। ତ ଭାଇ ଜଣେ ଫୋନ୍ କରିଥିଲେ ଚାରା ପାଇଁ, ଆମେ ତ ଚାରା ପର୍ଯ୍ୟନ୍ତ ଦେଇନେ, ଆମେ ବି କିଣି ଆଣିକି ଲଗାଉଛେ। ତ ଚାରା ଯେତେବେଳେ ହେବ ନିହାତି ଭାବରେ କହିବି ନା ଚାରା ଦେଇଥିଲି ମୁଁ ଆପଣଙ୍କୁ ବି ଦେଖେଇଥିଲି ଯେ ଚାରା ଦେଲେ ଅଧା ଅଧା ହେଇଯାଏ ମୋର ସବୁ ମଞ୍ଜି, ମୁଁ କାଢ଼ି ପାରେନି ଆଉ ଗଛ ବସେଇ ପାରେନି ଭଲସେ, ଗଛ ଉଠେନି ନା ଭଲସେ, ସେଇଥିପାଇଁ ବାଧ୍ୟ ହେଇକି କିଣିକି ଆଣି ପକା ହୁଏ। ଯାହା ହଉ 1000 ହଉ, 2000 ହଉ, 3000 ହଉ, 4000 ହଉ, ଯାହା ବି ହେଇଛି ମୁଁ ସବୁ କିଣି ଆଣିକି ଆଉ କରିଛି। ତ ଆପଣମାନେ ଯଦି ଚାହୁଁଛନ୍ତି କରିବା ପାଇଁ, ପ୍ରଥମ ଥର ଯଦି ଚାହୁଁଛନ୍ତି କରିବା ପାଇଁ, ତେବେ ମୁଁ ଚାହିଁବି ଆଗେ କମ୍ରୁ ଆରମ୍ଭ କରନ୍ତୁ, ଆଗେ ଦେଖି ନିଅନ୍ତୁ, ସବୁ ଜିନିଷ ଜାଣିସାରନ୍ତୁ, ତାପରେ ଯାଇକି ବେଶୀ ଇଏ କଲେ ଆପଣଙ୍କର ସେତେବେଳେ ଟିକେ ଟିକେ ହେଇଯାଇଥିବ, ମାନେ ଜାଣିସାରିଥିବେ ଯେ ଏଇଟା ପରେ ଏଇଟା ଦିଆ ହୁଏ, ଏମିତି ହେଲେ ଏଇଟା ଦିଆ ହୁଏ। ତ ଆଉ ଜଣେ ବି ବାହାରିଛନ୍ ଆମର ଗାଁ ବାହାରେ, ଜଣେ ଯାଇକି ଚାଷ କରୁଛନ୍, ସେଠି ତ ଯାଇକି ଦେଖେଇ ପାରିବିନି। ତ ସିଏ ବି କହିଲେ ନାଇଁ ମୋର ବାଇଗଣ ଚାଷ କରିବାର ଅଛି, ମୁଁ ଏଠି କରିବିନି, ଆଉ ଗୋଟେ ଜାଗାରେ ଯାଇକି କରିବି। ତ ସିଏ ଯାଇକି ସେଠି କରୁଛନ୍ତି। ଯାହା ହଉ ଖୁସି ଲାଗୁଛି ଯେ ଦେଖିକି କି ଜଣେ ଦୁଇ ଜଣ ତ ମୋଟିଭେଟ୍ ହେଇପାରୁଛନ୍ତି ଯେ ନାଇଁ ଆମେ ବି ଚାଷ କରିକି ଏଇଟା କରିପାରିବା। ଯଦି ଆମେ ମାନେ ବାହାରକୁ ଯାଇକି ଖଟିବା ଅପେକ୍ଷା ଯଦି ଆମେ ଘରେ ସେତିକି ସମୟ ଦେବା, ତେବେ ତାଠୁ ଅଧିକା ଇଏ କରିପାରିବା। ମାନେ ଏକରେ ଘରେ ସବୁ କାମ ବି କରିହେବ, ଆଉ ତାପରେ ତ ସାଇଡ଼୍ରେ ୟାକୁ ବି ରଖିକି କାମ କରିହେବ। କିଏ ଯଦି ବସି ନ ବିକି ପାରିବେ, ତେବେ ବେପାରୀକୁ ମପାଣି ବି ଯଦି ଦେଇଦେବେ, ତେବେ ବି ଆପଣମାନେ ଏଠୁ ବାହାର ଅପେକ୍ଷା ବହୁତ ବାହାରେ କି ସବୁ ଖଟତେ ହେଉନି କି, ସେଇ ସେତିକି ଖଟିକି ହିଁ ଆଣୁଛନ୍ତି। ତ ଏଇଠି ବି ସେଇ ସେତିକି ସମୟ ଯଦି ଏଇଠି ଦେବେ, ନିଜ ପାଇଁ ଦେବେ, ତେବେ ୟା ବିଷୟରେ କିଛି ଜ୍ଞାନ ବି ହେଇଯିବ, ଆଉ ଆପଣମାନେ କାହାକୁ ବୁଝେଇ ବି ପାରିବେ, ତାପରେ ନିଜର ବି ଲାଭ ହେବ। ନିଜେ ଖାଇ ବୁହି ଫିଙ୍ଗି ଅଧିକା ହେଲେ ବି ବିକିବେ ଯଦି, ତାପରେ ବି ଆପଣମାନେ ଲାଭରେ ରହିବେ। ତ ଖୁସି ଲାଗିଲା, ଯାହା ହଉ ଦୁଇଟା ଛୁଆ ବାହାରିଲେ କରିବା ପାଇଁ। ଆର ପାଖରେ ବି ସେମିତି ବହୁତ ହେଇଛି। ତ ପାଖାପାଖି ମୁଁ ଭାବୁଛି ସମସ୍ତଙ୍କର ଯଦି ଏମିତି ଗୋଟେ ଗୋଟେ ହେଇଯିବ, ତେବେ ସବୁଠୁ ଭଲ ହେବ ଯେ ସମସ୍ତେ ଘେରି ରଖିବେ, ଆମକୁ ଆଉ ଏକଲା ଘେରତେ ହେବନି। ଧାନ ଯେମିତି ଚାଷ ହୁଏନି କି, ସବୁ ଏମିତି ମେଲା ଥାଏ, ଖୋଲା ମେଲା ଥାଏ, ଯାହାର ଷଣ୍ଢ ଖାଇଲା ଖାଇଲା, ସେମିତି ହେଇଗଲା। ତ ଏଇଟା ବି ଯଦି ସମସ୍ତେ ଚାହାନ୍ତି, ଆମ ନଦୀ ପାଖାପାଖି ପାଣିର ଅଭାବ ନାହିଁ, ତ ପାଣି ନଦୀ କଡ଼ କଡ଼ ଯଦି ସେମିତି ହେଇଯାଏ, ତେବେ ବହୁତ ଭଲ ହେବ। ମୁଁ ଭାବୁଛି ସମସ୍ତଙ୍କର ସାଙ୍ଗରେ ମିଶିକି ତାର ବି ଟିକେ ହେଇଥିବ, ତାଙ୍କର ଟିକେ ହେଇଥିବ, ତାଙ୍କର ଟିକେ ହେଇଥିବ, ଏମିତି ହେଲେ ବହୁତ ଭଲ ହେଇଥାନ୍ତା।
ଝଟକା ଯାইছ ନାହିଁ।
41 ଥାଉ। ବୁଲା। ମୋର ଏଠି ବୁରାରେ ପ୍ୟାକିଂ ସରିଯାଇଛି, ଖାଲି ଓଜନ ହେବ। ଧୁଆ ବି ସରିଗଲାଣି, ଓଜନ ସରିକି ଖାଲି ଗାଡ଼ି ଆସିଲାଣି। ଗାଡ଼ି ଗୋଟେ ବୁରା ନେଇକି ଲଦି ଦିଆହେଇଛି ଏମିତି 1, 2, 3, 4, 5। ଆଜି ବି 5ଟାରୁ 6ଟା ବୁରା ହେଇଛି, ଗୋଟେ ଅଧା ହେଇଛି, ଅଧାଟା ମିଶିକି 6ଟା ବୁରା ହେଇଛି। ତ ଗୋଟେ ଆଣିକି ଲଦି ଦିଆହେଇଛି, ଆଉ ବାକି ରହିଲା ଏତିକି, ଖାଲି ଓଜନ କରି ପୁରା ରଖି ଦିଆ ହୁଏ। ସେଠି ଯାଇ ଯେତେବେଳେ ପହଞ୍ଚନ୍ତି, କିଏ ଯଦି ଗୋଟେ ନେଇତେ ଆସେ, ତ ସେତେବେଳେ ତାକୁ ଓଜନ କରିକି ବି ଦେଇ ଦିଆ ହୁଏ ସେଇଠି। ତ ସେଇଥିପାଇଁ ଆଗୁଆ ଓଜନ କରି ରଖା ହୁଏ, ତାପରେ ବି ମେସିନ୍ ନିଆ ହୁଏ। ତେବେ ବି କେତେ କିଲୋ ନେବ, ଯଦି ଗୋଟେ ଗୋଟା ଆକାର ହେଇଗଲା 30 କିଲୋ କି 40 କିଲୋ, 50 କିଲୋ, ଏମିତି ଭାବିଲେ ସେଇଠୁ ନେଇକି ମାନେ ତାକୁ ଦେଇ ଦିଆହେଲେ ସହଜ ହୁଏ। ଶୁଣାଯିବ, ଏଇଠୁ କେନାଲ ଦେଖାଯାଉଛି। 40, 45, 85। 85।
ର ର ର ର ର।
ଦିଲୁ ଯଦି ବାଇଗଣ ପୁରା ଗଡ଼େଇ ଦେବେ। ଯା ହଉ ପାରିଛ। ଆଉ ଜଣେ ଚିପୁଛି, ଟାଣ ଅଛି ନା ନରମ ଅଛି? ଆଉ 6 ମାସ ପରେ ତୁମର ବି ଏ ସିଚୁଏସନ୍ ଆସିବ।
ଗଡ଼େଇକି ଧର ନା।
ଗଡ଼େଇକି ଧର, ଗଡ଼େଇକି। ଯାହା ପଡ଼ବ ପଡ଼ବ ପଡ଼ୁ। ହଁ, ଯାହା ପଡ଼ବ ଗୁଡ଼େଇ ହେବନି କି?
ଓ ମନ୍ଦର ମନ୍ଦର କଥା। আর অত ভিড়।
40।
44, 45 କରିଦିଅ।
45।
ନା, ଆଉ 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 ନା, ଆଉ ଦୁଇଟା ଦେ।
ସ୍କେଲିଟନ୍ ଦେଖିଛି ଓ କହିଁ କିଲୋ ତାହେଲେ ତୋକେ?
ଏଇଟା ବି ହେଲା 45।
ଆଉ दूसरा। ତୋର ଭଲ ଚପଲ ଅଛି, ଚପଲ ଦେ।
ଆମର ଏଠି ବୁରାରେ ପ୍ୟାକିଂ ସରିଯାଇଛି, ଖାଲି ଓଜନ ହେବ। ଧୁଆ ବି ସରିଗଲାଣି। ଓଜନ ସରିକି ଖାଲି ଗାଡ଼ି ଆସିଲାଣି। ଗାଡ଼ି ଗୋଟେ ବୁରା ନେଇକି ଲଦି ଦିଆହେଇଛି। ଏମିତି 1, 2, 3, 4, 5। ଆଜି ବି 5ଟାରୁ 6ଟା ବୁରା ହେଇଛି, ଗୋଟେ ଅଧା ହେଇଛି, ଅଧାଟା ମିଶିକି 6ଟା ବୁରା ହେଇଛି। ତ ଗୋଟେ ଆଣିକି ଲଦି ଦିଆହେଇଛି, ଆଉ ବାକି ରହିଲା ଏତିକି, ଖାଲି ଓଜନ କରି ପୁରା ରଖିଦିଆ ହୁଏ। ସେଠି ଯାଇ ଯେତେବେଳେ ପହଞ୍ଚନ୍ତି, କିଏ ଯଦି ଗୋଟେ ନେଇତେ ଆସେ, ତ ସେତେବେଳେ ତାକୁ ଓଜନ କରିକି ବି ଦେଇ ଦିଆ ହୁଏ ସେଇଠି। ତ ସେଇଥିପାଇଁ ଆଗୁଆ ଓଜନ କରି ରଖା ହୁଏ, ତାପରେ ବି ମେସିନ୍ ନିଆ ହୁଏ। ତେବେ ବି କେତେ କିଲୋ ନେବ, ଯଦି ଗୋଟେ ଗୋଟା ଆକାର ହେଇଗଲା 30 କିଲୋ କି 40 କିଲୋ, 50 କିଲୋ, ଏମିତି ଭାବିଲେ ସେଇଠୁ ନେଇକି ମାନେ ତାକୁ ଦେଇ ଦିଆହେଲେ ସହଜ ହୁଏ। ଶୁଣାଯିବ, ଏଇଠୁ କେନାଲ ଦେଖାଯାଉଛି। 40, 45, 85। 85।
ର ର ର ର ର।
ଦିଲୁ ଯଦି ବାଇଗଣ ପୁରା ଗୋଡ଼େଇ ଦେବେ। ତ ଆପଣଙ୍କ ପାଖରେ ଯେମିତି ପୁରା ଫ୍ରେଶ୍ ଯାଇକି ପହଞ୍ଚି ପାରିବ, ସେମିତି ଆମେ ସବୁବେଳେ ଚେଷ୍ଟାରେ ଲାଗିଥାଏ। ଆଉ ଆରାମରେ ଏମିତି ବାନ୍ଧି ବୁନ୍ଧା କରି ଉଠେଇଦେବା, ଉଠେଇକି ପୁରା ଆରାମରେ ଧୋଇଦେବା। ଧୋଇ ସାରିକି ସିଧା ବୁରାରେ ପ୍ୟାକିଂ କର ଆଉ ଆରାମରେ ନେଇକି ଗାଡ଼ିରେ ଲଦି ଦିଅ, ଯେମିତି ଆପଣଙ୍କ ପାଖକୁ ପହଞ୍ଚିଲା ବେଳକୁ ଗୋଟେ କି ମାନେ ବାଇଗଣରେ ଦାଗ ନଥାଉ କି କୌଣସି ରାମ୍ପିକି କଲର୍ ଫେଡ଼୍ ନ ହେଇଯାଉ କି କଲର୍ ନଷ୍ଟ ନ ହେଇଯାଉ, ତା ପ୍ରତି ଆମେ ସବୁବେଳେ ସାବଧାନତା ରଖିଥାଉ, ଯେମିତିକି କିଛି ବି ଖରାପ ନ ହଉ, ଆପଣମାନଙ୍କ ପାଖରେ ବି ଭଲରେ ଭଲରେ ଯାଇକି ପହଞ୍ଚୁ। ଆଉ ଏମିତି ଓଜନ କରିଦେବାର କାରଣ ହେଉଛି, ଆପଣଙ୍କର ଯଦି 40 କିଲୋ ଦରକାର ଥିବ, ତେବେ ଆମେ ଗୋଟେ ବୁରା ସିଧା ସେଇଠି ଢାଳି ଦେଇକି ଆପଣମାନଙ୍କୁ ଦେଇପାରିବୁ ସେଇଠି। ତ ସେଇଥିପାଇଁ ଏଇଠୁ ଓଜନ କରି ତ ଦିଆ ହୁଏ, ତାପରେ ବି ମେସିନ୍ ନେଇକି ସେଠି ଯାଇଥାନ୍ତୁ। ଆଉ ଯିବା ପରେ ବି ସେଠି ଯଦି କେହି କୁହନ୍ତି ଯେ ନାଇଁ, ଏଇଟା ଓଜନ ଆଉ ଥରେ କରିଦିଅ, ତ ସେଇଥିପାଇଁ ଆମେ ପୁରା ୟା ପାଇଁ ପୁରା ସେଫ୍ଟି, ମାନେ ସେଫ୍ଟି ସବୁବେଳେ ବ୍ୟବହାର କରିଥାଉ। ତେବେ ସାଙ୍ଗମାନେ, କହି ରଖିବି, ଆଜିର ମୋର ଟୋଟାଲ ଅମଳ ହେଲା 2 କ୍ୱିଣ୍ଟାଲ 78 କିଲୋ। ତ ମୁଁ ଆପଣମାନଙ୍କୁ 2.5 କ୍ୱିଣ୍ଟାଲ ବୋଲି କହିଥିଲି, ତ ଆଜିର ମିଶିକି ମୋର 35 କ୍ୱିଣ୍ଟାଲ କ୍ରସ୍ କରିଗଲା। ତେବେ ଆପଣମାନଙ୍କର କେତେ ହେଇଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।